ଗିରଫ ହେଲେ ବ୍ରିଟେନ ରାଜପରିବାରର ପୂର୍ବତନ ସଦସ୍ୟ ପ୍ରିନ୍ସ ଆଣ୍ଡ୍ରିଉ। ବ୍ରିଟେନ ଇତିହାସରେ କୌଣସି ପ୍ରିନ୍ସ ବା ରାଜକୁମାର ଗିରଫ ହେବା ପ୍ରଥମ ଘଟଣା। ସରକାରୀ ପଦର ଦୁରୁପଯୋଗ କରିଥିବା ସନ୍ଦେହରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କୁହାଯାଉଛି, କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ସହ ଆଣ୍ଡ୍ରିଉଙ୍କ ସମ୍ପର୍କ ଥିଲା। ଆଉ ସେ ଏପଷ୍ଟିନଙ୍କୁ ସରକାରୀ ଗୋପନୀୟ ସୂଚନା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରିନ୍ସ ଆଣ୍ଡ୍ରିଉ 2010 ଏବଂ 2011 ମସିହାରେ ବାଣିଜ୍ୟିକ ଦୂତ ଭାବେ କାମ କରୁଥିଲେ। ଏହି ସମୟରେ ସେ ଏପଷ୍ଟିନଙ୍କୁ ବାଣିଜ୍ୟ ଚୁକ୍ତି ସମ୍ପର୍କିତ ଗୋପନୀୟ ତଥ୍ୟ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଥିଲା। ଏପଷ୍ଟିନଙ୍କ ସହ ଆଣ୍ଡ୍ରିଉଙ୍କ ସମ୍ପର୍କ ସାର୍ବଜନୀନ ହେବା ପରେ ତାଙ୍କ ଭାଇ ତଥା ବ୍ରିଟିଶ ରାଜପରିବାରର ମୁଖ୍ୟ କିଙ୍ଗ ଚାର୍ଲସ ତାଙ୍କୁ ପ୍ରିନ୍ସ ପଦରୁ ବହିଷ୍କାର କରିଥିଲେ। ତେବେ ଆଜିର ଘଟଣାକୁ ନେଇ ପ୍ରିନ୍ସ ଚାର୍ଲସ କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ସଠିକ୍ ପ୍ରକ୍ରିୟାରେ ତଦନ୍ତ ହେବ। ଘଟଣାରେ ଆଇନ ତା ବାଟରେ ଯିବ। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ କେଇର ଷ୍ଟାରମର କହିଛନ୍ତି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।